ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୁରୀକି ଗଡ଼ିବ ଟ୍ରେନ୍। 10 ସ୍ୱତନ୍ତ୍ର ଟ୍ରେନ୍ର ରହଣୀ କଟକଣା ହଟିଲା। ଅକ୍ଟୋବର ୧ରୁ 10ଟି ସ୍ୱତନ୍ତ୍ର ଟ୍ରେନ୍ର ରହଣୀ ଷ୍ଟେସନ ସଂଖ୍ୟା ବଢ଼ିବା ସହ ପୁରୀକୁ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଅକ୍ଟୋବର ୪ରେ ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ଗତ ଜାନୁଆରି ମାସରେ ବିଜେପିର ଜାତୀୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଜଗତ ପ୍ରସାଦ ନଡ୍ଡା ଆଜି ତାଙ୍କର ନୂଆ ଟିମ୍ର ଘୋଷଣା କରିଛନ୍ତି। ଦୁର୍ଘଟଣାରେ ଆହତ ଯୁବତୀଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାକୁ ନେଲେ ପାଣ୍ଡିଆନ। କୃଷି ବିଧେୟକକୁ ନେଇ ନାରାଜ ଥିବା ଅକଳୀ ଦଳ ଶନିବାର ନିଜକୁ ଶାସକ ଏନଡିଏରୁ ପ୍ରତ୍ୟାହାର କରିନେଇଛି। ଆଜି ରାଜ୍ୟ ପର୍ଯ୍ୟଟନ ଦିବସ। ନୂଆ ରୂପରେ ଫେରୁଛି ପର୍ଯ୍ୟଟନ। ଅକ୍ଟୋବର ୧ରୁ ୧୦ ପ୍ରକୃତି ଶିବିର। ଗତ ୮ରୁ ୯ ମାସ ହେଲା ସାରା ବିଶ୍ୱ କରୋନା ଭୂତାଣୁ ସହ ସଂଘର୍ଷ କରୁଛି। ଏହି ସମୟରେ ଜାତିସଂଘ କେଉଁଠି ରହିଛି? ସମସ୍ତେ ମିଳିମିଶି ଏହାର ମୁକାବିଲା କରୁଥିବା ବେଳେ ଜାତିସଂଘ କଣ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ଭାଙ୍ଗିଲା ଖୋର୍ଦ୍ଧା। ଦିନକରେ 902 ଆକ୍ରାନ୍ତ, ରାଜ୍ୟରେ 4356 ପଜିଟିଭ୍। ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ନୂତନ ସଭାପତି ଭାବେ ହେଲ୍ଥ ଆଣ୍ଡ ଦି ଆଣ୍ଟିସେପ୍ଟିକ୍ର ଆଦିମୁଲାମ 2020ରୁ 2021 ପାଇଁ ନିର୍ବାଚିତ ହୋଇଛନ୍ତି। ରାଜ୍ୟରେ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ରେଡିଓରେ ପାଠ ପଢ଼ାଯିବ। ବିଦ୍ୟାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। 28ରୁ ରେଡିଓ ଜରିଆରେ ପାଠପଢ଼ା ହେବ। ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ଅର୍ଥ ବିଭାଗ ଯୁଗ୍ମ ସଚିବଙ୍କ ସମେତ ଛଅ ଜଣଙ୍କଠୁ 50,000 ଟଙ୍କା ଜୋରିମାନା ଆଦାୟ। ଗୃହରେ ସରକାରଙ୍କୁ ଘେରିବା ପାଇଁ ବିଜେପି ପ୍ରସ୍ତୁତ କଲା ଆଠଟି ପ୍ରସଙ୍ଗ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବୌଦ୍ଧ ଧର୍ମୀୟ ସହଯୋଗ ବୃଦ୍ଧି ପାଇଁ ଶ୍ରୀଲଙ୍କାକୁ 15 ନିୟୁତ ଡଲାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ଚଳିତ ଆଇପିଏଲ୍ର ପ୍ରଥମ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। ସନ୍ରାଇଜର୍ସ ହାଇଦ୍ରାବାଦରୁ 7 ୱିକେଟ୍ରେ ମାତ୍ ଦେଲା କେକେଆର୍। ଡ୍ରଗ୍ସ ଲିଙ୍କରେ ଦୀପିକା, ରକୁଲପ୍ରୀତ ଓ ସାରାଙ୍କ ମୋବାଇଲ ଫୋନ ଜବତ। ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 319 ଜଣ କରୋନା ପଜିଟିଭ୍। ଏହାସହ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,538ରେ ପହଞ୍ଚିଛି। ଆଜି ଜେଇଇ ଆଡଭାନ୍ସ 1.60 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।